Hello everyone, welcome back to Sap Learner. ତ ଶ୍ରେଣୀ ଅଷ୍ଟମ ପିଲେ, ଆଉ ବେଶୀ ନାହିଁ, ମାତ୍ର ଆଉ ଅଳ୍ପ ଦିନ ରହିଲା, ମିନ୍ସ ଜାନୁଆରୀ 30 ହେବାକୁ ବହୁତ ଅଳ୍ପ ଦିନ ରହିଲା, ଯେଉଁଦିନ କି ତୁମର NMMS scholarship test ହେବ। NMMS scholarship test ପିଲାମାନେ ଦୁଇଟି ପେପର ଆସିବ, ଗୋଟେ ସେଟ୍ ଆଉ ଗୋଟେ ମେଟ୍। ସେଟ୍ରେ ପିଲାମାନେ ଅଛି ତୁମର science, math and social science. ସାଇନ୍ସରେ ଆସିବ ପିଲାମାନେ 35ଟା ପ୍ରଶ୍ନ, ମ୍ୟାଥ୍ରେ ଆସିବ 20ଟା, ସୋସିଆଲ୍ ସାଇନ୍ସରେ ଆସିବ 35ଟା। ଯେଉଁ ମେଟ୍ ଅଛି, ଏଥିରେ ଟୋଟାଲ୍ 90ଟା ପ୍ରଶ୍ନ ଆସିବ। ତ ମେଟ୍ର ପିଲାମାନେ ସିଲାବସ୍ ଅଲରେଡ଼ି କଭର୍ ହୋଇସାରିଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଯେଉଁମାନେ ସେଇ କ୍ଲାସେସ୍ ଗୁଡ଼ିକ କରିନ, ପ୍ଲେଲିଷ୍ଟକୁ ଯାଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠାରେ ଯେଉଁ I card ଦେଖୁଛ, ସେଠାରେ ଆଭେଲେବୁଲ୍ ଅଛି। ଓକେ, ଯେଉଁ ସେଟ୍ ପେପର ରହିଲା ପିଲାମାନେ, ଯେଉଁ ସାଇନ୍ସ, ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସ, କେଉଁ କେଉଁ କ୍ଲାସ୍ର ପାଠ ଯାକ ଆସିବ ପିଲାମାନେ? କ୍ଲାସ୍ ସିକ୍ସରୁ ଆରମ୍ଭ କରି କ୍ଲାସ୍ ଏଇଟ୍ର ଯେଉଁ ବି ସାଇନ୍ସ, ମ୍ୟାଥ୍ ଆଉ social science means history, geography ଅଛି, ସେ ସବୁ ଯାକ ଆସିବ। କ୍ଲାସ୍ ସିକ୍ସରୁ କ୍ଲାସ୍ ଏଇଟ୍ର ପିଲାମାନେ ପାଖାପାଖି 70ରୁ 80 ଶତଟା ପ୍ରଶ୍ନ ଆସିବ, ଆଉ ବାକି 20ରୁ 30 ଶତଟା ପ୍ରଶ୍ନ ତୁମ ନାଇନ୍ଥ କ୍ଲାସ୍ରୁ ଆସିବ। ବୁଝିପାରୁଛ? ତ ଯେଉଁମାନେ ପାରୁଛ, ନାଇନ୍ଥ କ୍ଲାସ୍ ବହି ପଢ଼ିପାରିବ, ନହେଲେ କ୍ଲାସ୍ ସିକ୍ସ, ସାତ, ମାନେ ଛଅ, ସାତ, ଆଠ କ୍ଲାସ୍ର ସିଲାବସ୍କୁ କଭର୍ କର ପିଲାମାନେ, ସେତିକି ମଧ୍ୟ ସଫିସିଏଣ୍ଟ ଅଟେ ତୁମକୁ NMMS crack କରିବା ପାଇଁ। ଯେଉଁମାନେ ଏନ୍ଏମ୍ଏମ୍ଏସ୍କୁ କ୍ରାକ୍ କରିବା ପାଇଁ ଚାହୁଁଛ, ତ ସେମାନଙ୍କୁ ନିହାତି ରୂପେ 60% ଆଣିବାକୁ ପଡ଼ିବ। ଓକେ, ତ 90ର 60% ହେଉଛି ପିଲାମାନେ 54 ମାର୍କ। ଓକେ, 90ରୁ 54 ମାର୍କ ଆଣିବାକୁ ପଡ଼ିବ। ଠିକ୍ ସେ ପ୍ରକାର ଏଇଟା ତ ସେଟ୍ କୁହାଗଲା, ମେଟ୍ରେ ମଧ୍ୟ ସେ ପ୍ରକାର 54 ମାର୍କ ଆଣିବାକୁ ପଡ଼ିବ। ତ ଟୋଟାଲ୍ ପିଲାମାନେ 200ରୁ 108 ମାର୍କ ଯେମିତି ହେଲେ ଆଣିବାକୁ ପଡ଼ିବ। 200 ନାହିଁ, 180ରୁ 108 ମାର୍କ ଆଣିବାକୁ ପଡ଼ିବ ବୋଲେ ତୁମେ ଆରାମସେ NMMS ପାଇଯିବ। ବୁଝିପାରୁଛ? ତ ବର୍ତ୍ତମାନ ଆମେ କ୍ଲାସ୍ ସେଭେନ୍ଥର ଯେଉଁ ଅଛି ଷଷ୍ଠ ଅଧ୍ୟାୟ ବିଜ୍ଞାନ ବହିର ତାପ ତାପ ସଞ୍ଚରଣ, ତାକୁ ଆମେ ଦେଖିବା। ଆଉ ଯେଉଁମାନେ କ୍ଲାସ୍ ଏଇଟ୍ର ପିଲାମାନେ ସାଇନ୍ସ, ହିଷ୍ଟ୍ରି, ତା ସହିତ ଜୋଗ୍ରାଫି ଏ ଯାକ ଯଦି ପଢ଼ିବା ପାଇଁ ଚାହୁଁଛ, ତେବେ ଆମ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ ଅଛି, NRTS play list ବୋଲି। ସେ NRTS ଏକ୍ଜାମ୍ର ଗୋଟେ ଲକ୍ଷଣ ଅଟେ ଯେ ସେ କେବଳ କ୍ଲାସ୍ ଏଇଟ୍ରୁ ହିଁ ପ୍ରଶ୍ନ ଆସେ। ତେଣୁ NRTS class ଚାଲିଲା, ସେ ଅଲରେଡ଼ି କ୍ଲାସ୍ ଏଇଟ୍ର ସବୁ ଯାକ ହୋଇସାରିଛି। ଚାହିଁଲେ ତୁମେ କ୍ଲାସ୍ ଏଇଟ୍ର ପ୍ରିପାରେସନ୍ ପାଇଁ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଓକେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ସମସ୍ତେ ଦେଖ। ତ ଦେଖ ପିଲାମାନେ, ଏଠି ତାପ ତାପ ସଞ୍ଚରଣ ଆସିଲା। আর କ'ଣ କ'ଣ ଇମ୍ପୋର୍ଟାଣ୍ଟ MCQ ଅଛି ଦେଖ ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଭିଡ଼ିଓରେ ପିଲାମାନେ ଆମେ ପାଖାପାଖି 50ଟା MCQ ଦେଖିବା ଆଗାମୀ 15 ମିନିଟ୍ ମଧ୍ୟରେ। ତ ସମସ୍ତେ ଆରାମସେ ବସ ଆଉ ଶୁଣ, କ'ଣ ପ୍ରଶ୍ନ ରହୁଛି, ତାର ଉତ୍ତର କ'ଣ ରହୁଛି, ଆରାମସେ ବସିକିରି ଶୁଣ। 1 ନମ୍ବର ଦେଲା, ତାପ ସଞ୍ଚରଣର କେଉଁ ଉପାୟ ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୁଏ? ଏହା ମୁଖ୍ୟତଃ ପିଲାମାନେ ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରିତ ହୋଇଥାଏ ବାୟୁ ମାଧ୍ୟମରେ। କଠିନ ପଦାର୍ଥରେ ପରିବହନ, ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ପରିଚଳନ। ଆଉ ଯେଉଁଠି ମାଧ୍ୟମ ନଥାଏ, ସେଠି ବିକିରଣ ମାଧ୍ୟମ। 2 ନମ୍ବର ପ୍ରଶ୍ନ, ଦଣ୍ଡ ଆକାର ବିଶିଷ୍ଟ କଠିନ ପଦାର୍ଥ ଉପରେ ଚାପ ପ୍ରୟୋଗ କଲେ କ'ଣ ହୁଏ? ଦଣ୍ଡ ଆକାର ବିଶିଷ୍ଟ କଠିନ ପଦାର୍ଥ ଉପରେ ଚାପ ପ୍ରୟୋଗ କଲେ କ'ଣ ହୁଏ? ତାହା ମୁଖ୍ୟତଃ ପିଲାମାନେ ତାର ଦୈର୍ଘ୍ୟ ବୃଦ୍ଧି ପାଏ ଆଉ ତାପରେ କମିଯାଏ ମଧ୍ୟ, ନାଇଁ କି? ମାନେ ଲମ୍ବା ଥିବ, ତୁମେ ଯଦି ବଳ ପ୍ରୟୋଗ କରିବ, ତା ଆକାର ଛୋଟ ହେଇଯିବ। ଯଦି ଛୋଟ ଥିବ, ବଳ ପ୍ରୟୋଗ କରିବ, ତା ଆକାର ଲମ୍ବା ହେଇଯିବ। ବୁଝିପାରିଲ? ଅପସନ୍ ବି ହେବ। ଗୋଟେ ବାୟୁ ଶୂନ୍ୟ କୋଠରୀରେ, ମିନ୍ସ ଗୋଟେ ରୁମ୍ ଅଛି ପିଲାମାନେ, ଯେଉଁଠି କୌଣସି ବାୟୁ ନାହିଁ, ତ ଗୋଟେ ଶୀତଳ ବସ୍ତୁ ନିକଟରେ ଉତ୍ତପ୍ତ ବସ୍ତୁଟିଏ ରଖିଲେ ଶୀତଳ ବସ୍ତୁଟି କେଉଁ ଉପାୟରେ ତାପ ପାଇଥାଏ? ଏବେ ହିଁ କହିଲି, ଯେଉଁଠାରେ କୌଣସି ମାଧ୍ୟମ ନଥାଏ, ସେଠି ଆସିବ ଆମର ବିକିରଣ ମାଧ୍ୟମ। ତ ଏହାର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ଏ, ବିକିରଣ। ଯେହେତୁ ସେଠି ବାୟୁମଣ୍ଡଳ ନଥିଲା, ଅର୍ଥାৎ କୌଣସି ମାଧ୍ୟମ ନାହିଁ, କିନ୍ତୁ ହେଲେ ମଧ୍ୟ ତାପ ସଞ୍ଚରିତ ହେବ ଯେଉଁଟାକି ବିକିରଣ ମାଧ୍ୟମରେ। ପଦାର୍ଥର ବିସରଣ ପ୍ରକ୍ରିୟାର ହାର କାହା ଉପରେ ନିର୍ଭର କରେ? ଯେଉଁ ବିସରଣ ପ୍ରକ୍ରିୟା ଯୋଗୁଁ ବିନା ମାଧ୍ୟମରେ ମଧ୍ୟ ତାପ ଯେଉଁ ସଞ୍ଚରଣ ହୋଇପାରୁଛି, ଏଟା କାହା ଉପରେ ନିର୍ଭର କରେ? ଆନ୍ସର ପିଲାମାନେ ତା ଘନତ୍ୱ ଉପରେ ନିର୍ଭର କରେ, ଘନତ୍ୱ। କେଉଁ ଉପାୟରେ ଭାତ ହାଣ୍ଡିର ଜଳ ଗରମ ହୁଏ? ଭାତ ହାଣ୍ଡିର ପରିଚଳନ ପ୍ରକ୍ରିୟା ଯୋଗୁଁ ଭାତ ହାଣ୍ଡିର ଜଳ ଗରମ ହୋଇଥାଏ। କେଉଁ ପ୍ରଣାଳୀରେ ସୌରତାପ ପୃଥିବୀକୁ ଆସିଥାଏ? ବହୁତ ସହଜ, ବିକିରଣ ମାଧ୍ୟମରେ। ସୁସ୍ଥ ମଣିଷ ଶରୀରର ତାପମାତ୍ରା ପ୍ରାୟ କେତେ? ସୁସ୍ଥ ମଣିଷ ଶରୀରର ତାପମାତ୍ରା ପ୍ରାୟ କେତେ? 37 ଡିଗ୍ରୀ ସେଲସିୟସ୍। ତାକୁ ଯଦି ଆମେ ଫାରେନହାଇଟ୍ରେ ପ୍ରକାଶ କରିବା, 98.4। କଠିନ ପଦାର୍ଥ ମଧ୍ୟରେ କେଉଁ ପ୍ରଣାଳୀରେ ତାପ ସଞ୍ଚରଣ ହୋଇଥାଏ? କଠିନ ପଦାର୍ଥରେ ତାହା ମୁଖ୍ୟତଃ ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚାରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ରରେ ପାରଦକୁ ତାପମାତ୍ରା ମାପକ ପଦାର୍ଥ ରୂପରେ ବ୍ୟବହାର କରାଯାଏ ନାହିଁ? ଡିଜିଟାଲ ତାପମାନ ଯନ୍ତ୍ରରେ ପାରଦକୁ ବ୍ୟବହାର କରାଯାଏ ନାହିଁ। ଜ୍ୱର ତାପମାନ ଯନ୍ତ୍ରର ଦୈର୍ଘ୍ୟ ପ୍ରାୟ କେତେ ସେମି? ପ୍ରାୟତଃ 10 ସେମି ହୋଇଥାଏ। ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ରୁମ୍ ହିଟର ବିକିରଣ ନିୟମ ଅନୁସାରେ କାର୍ଯ୍ୟ କରିଥାଏ। କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? ଆନ୍ସର ଆସିବ ପିଲାମାନେ କଳା ରଙ୍ଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପ କୁପରିବାହୀ ପଦାର୍ଥ? ତାପର କୁପରିବାହୀ ପଦାର୍ଥ ପ୍ଲାଷ୍ଟିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପର ସୁପରିବାହୀ ପଦାର୍ଥ? ଗ୍ରାଫାଇଟ୍। ପରୀକ୍ଷାଗାରର ତାପମାନ ଯନ୍ତ୍ରର ପରାସ କେତେ? ଯେଉଁ ଆମର ପରୀକ୍ଷାଗାର ତାପମାନ ଯନ୍ତ୍ର ବା ଥର୍ମୋମିଟର ଯେଉଁ ଅଛି ତାର ପରାସ କେତେ, ତାର ରେଞ୍ଜ କେତେ? ତା ରେଞ୍ଜ ହେଉଛି ପିଲାମାନେ -10 ଡିଗ୍ରୀ ସେଲସିୟସରୁ +110 ଡିଗ୍ରୀ ସେଲସିୟସ, ପାଖାପାଖି ଏଠି 120 ଡିଗ୍ରୀ ଗ୍ୟାପ୍ ଆସିଲା। ଜ୍ୱର ମାପକ ତାପମାନ ଯନ୍ତ୍ରର ପରାସ କେତେ? 35 ଡିଗ୍ରୀରୁ 42 ଡିଗ୍ରୀ। ତରଳରେ କେଉଁ ପ୍ରକ୍ରିୟାରେ ତାପ ସଞ୍ଚିତ ହୁଏ? ତରଳ ପ୍ରକ୍ରିୟା, ତରଳ ପଦାର୍ଥରେ ମୁଖ୍ୟତଃ ପିଲାମାନେ ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇଥାଏ। କେଉଁଥିରେ ପରିଚଳନ ପ୍ରକ୍ରିୟା ଘଟେ ନାହିଁ? ପରିଚଳନ ପ୍ରକ୍ରିୟା ଶୂନ୍ୟରେ, ଯେଉଁଠାରେ କୌଣସି ମାଧ୍ୟମ ନାହିଁ ସେଠାରେ କେବେ ପରିଚଳନ ପ୍ରକ୍ରିୟା ଦ୍ୱାରା ପରିଚଳନ ପ୍ରକ୍ରିୟା ସଂଘଟିତ ହେବନି। ପାରଦର ସ୍ଫୁଟନାଙ୍କ କେତେ? ମିନ୍ସ ପାରଦ କେଉଁ ତାପମାତ୍ରାରେ ଗ୍ୟାସରେ ପରିଣତ ହୁଏ? ଆନ୍ସର ହେବ ଅପସନ୍ ସି 357 ଡିଗ୍ରୀ ସେଣ୍ଟିଗ୍ରେଡ। ଧାତବ ଘନ ପଦାର୍ଥକୁ ଉତ୍ତପ୍ତ କଲେ ତାହାର କ'ଣ ବୃଦ୍ଧି ହୁଏ? ଅପସନ୍ ଡି ଦୈର୍ଘ୍ୟ ବୃଦ୍ଧି ହୁଏ। ପଦାର୍ଥର ଅଣୁଗୁଡ଼ିକର କମ୍ପନ ଅଧିକ ହେଲେ ପଦାର୍ଥର ତାପମାତ୍ରା କ'ଣ ହୋଇଥାଏ? ତାପମାତ୍ରା ବଢ଼ିଥାଏ। ବାୟୁମଣ୍ଡଳର ତାପମାତ୍ରା ବଢ଼ିଲେ ଥର୍ମୋମିଟର ପାରଦର ସ୍ତମ୍ଭର ଦୈର୍ଘ୍ୟ କ'ଣ ହୁଏ? ବଢ଼େ। ଫାରେନହାଇଟ୍ ସ୍କେଲରେ 98.4 ଡିଗ୍ରୀ ଫାରେନହାଇଟ୍ ସେଲସିୟସ୍ ସ୍କେଲରେ ପରିମାଣ କେତେ? ଅପସନ୍ ବି 37 ଡିଗ୍ରୀ ସେଲସିୟସ୍। ପାରଦର ତାପ ସଞ୍ଚରଣ କେଉଁ ପ୍ରଣାଳୀରେ ହୋଇଥାଏ? ତା ମୁଖ୍ୟତଃ ପରିବହନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ବରଫ ତରଳୁଥିବା ବେଳେ ବରଫର କ'ଣ ପରିବର୍ତ୍ତନ ହୁଏ ନାହିଁ? ତାପମାତ୍ରା ପରିବର୍ତ୍ତନ ହୁଏ ନାହିଁ। ସ୍ଥଳଭାଗରେ ବାୟୁ ସଞ୍ଚାଳନର କାରଣ କେଉଁଠି ଅଟେ? ସ୍ଥଳଭାଗରେ ଯେଉଁ ବାୟୁ ସଞ୍ଚାଳନ ହେଉଛି ତାର କାରଣ କ'ଣ ଅଟେ? ତାର କାରଣ ହେଉଛି ପିଲାମାନେ ପରିଚାଳନା ପ୍ରକ୍ରିୟା। ଏହି ସୁସ୍ଥ ମଣିଷର ଶରୀରର ତାପମାତ୍ରା 98.98 ଡିଗ୍ରୀ ଫାରେନହାଇଟ୍ ହେଲେ ତାକୁ ଯଦି ଆମେ କେଲଭିନ୍ ସ୍କେଲରେ ଯଦି ଆମେ ପରିଣତ କରିବା ପିଲାମାନେ କେତେ ଆସିବ? ଆଉ ଥରେ ପଢ଼ୁଛି, ଏକ ସୁସ୍ଥ ମଣିଷର ଶରୀର ତାପମାତ୍ରା 98 ଡିଗ୍ରୀ ଫାରେନହାଇଟ୍ ହେଲେ ତାକୁ ଯଦି ଆମେ କେଲଭିନ୍ ସ୍କେଲରେ ପରିଣତ କରିବା କେତେ ଆସିବ? ପିଲାମାନେ ଗୋଟେ ସୂତ୍ର ଅଛି ଆମର, ସୂତ୍ର କ'ଣ ଜାଣିଛ? ଦେଖ ମୁଁ ଲେଖିଦେଉଛି ଏଠି। ଦେଖ, କେଲଭିନ୍ ସ୍କେଲକୁ ଯଦି ଆମେ ସି ନେବା ଆଉ ଫାରେନହାଇଟ୍ ଯଦି ଆମେ ଏଫ୍ ନେବା, ତ C by 5 equal to, okay, C by 5 equal to F minus 32 by 9, ଏ ଗୋଟେ ସୂତ୍ର ଅଛି। ତୁମକୁ ଏଠି କ'ଣ କହିଲା? ତୁମକୁ କହିଲା ଯେ ଗୋଟେ ଲୋକର ତାପମାତ୍ରା ହେଉଛି 98 ଡିଗ୍ରୀ ଫାରେନହାଇଟ୍, ତ ଫାରେନହାଇଟ୍ ଜାଗାରେ ପିଲାମାନେ 98 ଡିଗ୍ରୀ ଲେଖିବ, 98 ଡିଗ୍ରୀ ଫାରେନହାଇଟ୍ ଅଛି। ତ ତାକୁ କେଲଭିନ୍ ସ୍କେଲରେ ପରିଣତ କଲେ କେତେ ହେବ? ଏ 5 ଆମେ ଏପଟ ସେପଟ ଆଣିଦା ପିଲାମାନେ, ତ କ'ଣ କରାହେବ? ଗୁଣା ହେବ ତାକୁ, ନାଇଁ କି? ଗୁଣା ହେବ ତ? ହଁ, ଗୁଣା ହେବ।
ଏଠି ଦେଖ 98 ଅଛି, ଏଠି 32 ଅଛି। 98 32 ହେଲେ କେତେ? 8 2 ଗଲେ 6, 9 3 ଗଲେ 6, 66 ଆସିଲା ବାଇ 9, ଏଠି ଗୁଣନ 5 ନାଇଁ କି? ଏ ପ୍ରକାର ଆସିଲା। ତାପରେ ଆମେ କ'ଣ କରିପାରିବା? 66କୁ ଯଦି 9ରେ ପିଲାମାନେ ଆମେ ହରିବା, ଓକେ, ତ ପାଖାପାଖି କେତେ ଆସିବ ପିଲାମାନେ? ଆସିବ 66 ଆସିବ ନାଇଁ କି? ହଁ, ସରି, 7.4 ଆସିବ। କେତେ ଆସିବ? 7.4 ଆସିବ। 7.4 ଗୁଣନ 5, 7.4କୁ ଯଦି ଆମେ 5ରେ ଗୁଣିବା କେତେ ଆସିବ ପିଲାମାନେ କହିଲ? ଆସିବ ପିଲାମାନେ 37 ଆସିବ। ଓକେ, 37 ଡିଗ୍ରୀ ଆସିବ। ଅର୍ଥାତ୍ ଆମେ ଏଥିରୁ ବୁଝିପାରିଲେ ଯେ ତ 37 ଡିଗ୍ରୀ ସେଲସିୟସ୍ ଆସିଲା ନାଇଁ କି ପିଲାମାନେ? ଆଉଥରେ ମୁଁ ଟିକେ କରିଦେଉଛି, ଟିକେ କନଫ୍ୟୁଜ୍ ହେଲା ବୋଧେ। C by 5 equal to F minus 32 by 9। ଏଇଟା ପିଲାମାନେ ସି ଅର୍ଥ ଏଇଟା ସେଲସିୟସ୍ ହେଲା କି? ତ ସି ବାଇ 5 ଏତିକି ଆସିଲା। ତ ସି ଇକ୍ୱାଲ୍ ଟୁ ଏଫ୍ ଜାଗାରେ ପକ 98, ଆଉ ଏଇଟା 32 32 ପକ, ବାଇ 9କୁ 9 ପକ, ଏଇଟା 5 ପକ। 98 32 ହେଲେ ପିଲାମାନେ 6 6, ମାନେ 66 ବାଇ 9 ଗୁଣନ 5। ତାପରେ 66 ଯେଉଁ 9 ହରିବା ପିଲାମାନେ ଆସିବ କେତେ? 7.4 ଗୁଣନ 5, ଏତିକି ଆସିବ ପିଲାମାନେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆସିବ। ତ ଆମେ ବର୍ତ୍ତମାନ ସେଲସିୟସକୁ ମାନେ ସରି ଫାରେନହାଇଟ୍କୁ ଆମେ ସେଲସିୟସରେ କନଭର୍ଟ କଲେ, ଓକେ, ତ ପଳେଇ ଆସିଲା 37 ଡିଗ୍ରୀ ସେଲସିୟସ୍ ଆସିଲା। ମାନେ 98 ଡିଗ୍ରୀ ଫାରେନହାଇଟ୍ ଯାହା ପାଖାପାଖି 27 ଡିଗ୍ରୀ ସେଲସିୟସ୍ ତାହା ପାଖାପାଖି ସମାନ ଅଟେ। ଏବେ ଆମେ କ'ଣ କରିବା ନା ଆକୁ କନଭର୍ଟ କରିବା କେଲଭିନ୍କୁ। ତ କେଲଭିନ୍ କନଭର୍ଟ କଲେ କ'ଣ କରିବାକୁ ପଡ଼ିବ ନା 273 ଆଡ଼୍ କରିବାକୁ ପଡ଼ିବ। ତ 273 ପ୍ଲସ୍ 37 ଆଡ଼୍ କର, ତ କେତେ ଆସିବ? 7 3 10, 0 1 ହେଲା 1, 7 10 11, 1 ହେଲା 1, 2 1 3, 310 ଆସିଲା। 310 କେଲଭିନ୍ ପିଲାମାନେ। ଓକେ, ତ ଆନ୍ସର୍ ଆସିଲା 310। ତ ଦେଖ 310 କୋଉଠି ଦେଇଛି? ଅପସନ୍ ସି ଦେଇଛି, ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଲସିୟସ୍ ସ୍କେଲ୍ର କେଉଁ ତାପମାତ୍ରାରେ ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲ୍ ସମାନ ସୂଚାଙ୍କ ଦିଅନ୍ତି? ଫାରେନହାଇଟ୍, ଏଇଟା ଫାରେନହାଇଟ୍ ନାହିଁ, ଫାରେନହାଇଟ୍ ସ୍କେଲ୍। ସେଲସିୟସ୍ ସ୍କେଲ୍ର କେଉଁ ତାପମାତ୍ରାରେ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ଦୁଇଟାର ମୂଲ୍ୟ ସମାନ ଅଟେ? ପିଲାମାନେ ଏଟାର ଆନ୍ସର୍ ଆସିବ କି ଜାଣିଛ ନା? ଏଇଟା ଘୋଷିରି ମନେ ରଖିଥ, -40 ଆସିବ। ଓକେ, ଏଇଟା କେତେ ଆସିବ? -40 ଏକା ଉତ୍ତର ଆସିବ। ନେକ୍ସଟ ଦେଖ, ଯେଉଁ ତାପମାତ୍ରାରେ ଚୁମ୍ବକଟି ତାର ଚୁମ୍ବକୀୟ ଗୁଣ ହରାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ କ୍ୟୁରି ତାପାଙ୍ଗ। ତାକୁ କ'ଣ କୁହାଯାଏ? କ୍ୟୁରି ତାପାଙ୍ଗ। ତ ଯେଉଁ ତାପମାତ୍ରାରେ ଚୁମ୍ବକଟି ତାର ଚୁମ୍ବକୀୟ ଗୁଣ ହରାଇ ଦିଏ ତାକୁ କୁହାଯାଉଛି କ୍ୟୁରି ତାପାଙ୍ଗ। ଗୋଟେ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର କ'ଣ ସୂଚାଏ? ଗୋଟେ ବସ୍ତୁର ତାପୀୟ ଅବସ୍ଥା ତାର ତାପମାତ୍ରାକୁ ସୂଚାଏ। ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା କେଉଁ ତାପମାନ ଯନ୍ତ୍ର ଦ୍ୱାରା ମାପି ହେବ ନାହିଁ? ତାହା ମୁଖ୍ୟତଃ ପିଲାମାନେ ଦୂରତା ତାପମାନ ଯନ୍ତ୍ର ଦ୍ୱାରା ମାପି ହେବ ନାହିଁ। ବୁଝିପାରୁଛ? ଯାହାକୁ ମୁଖ୍ୟତଃ ଶରୀର ତାପମାନ ଯନ୍ତ୍ର ବୋଲି କୁହାଯାଉଛି, ତାହା ଦ୍ୱାରା ଆମେ ମାପିପାରିବା ନାହିଁ। ନେକ୍ସଟ ଦେଖ, କେଉଁ ପ୍ରକାର ତାପ ସଞ୍ଚରଣ ପାଇଁ ମାଧ୍ୟମ ଅନାବଶ୍ୟକ? ବିକିରଣ ରୂପକ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଆବଶ୍ୟକ ପଡ଼େ ନାହିଁ। କେତେବେଳେ ସ୍ଥଳ ସମୀର ସକ୍ରିୟ ହୋଇଥାଏ? ସ୍ଥଳ ସମୀର ଦିନବେଳା ନା ରାତିବେଳା? ଦେଖ, ସ୍ଥଳ ସମୀର ଅର୍ଥ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛି ପିଲାମାନେ। ଦେଖ, ଗୋଟେ ମନେ ଏଇଟା ହେଉଛି ସ୍ଥଳଭାଗ ଏବଂ ଏଇଟା ହେଉଛି ଜଳଭାଗ, ବୁଝିପାରିଲ? ଦିନବେଳା ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ପିଲାମାନେ, ତ ଏଇ ସ୍ଥଳଭାଗ ଜଳଭାଗ ଦୁଇଟି ଯାକ ଉପରେ ସୂର୍ଯ୍ୟକିରଣ ପଡ଼େ। ସ୍ଥଳଭାଗର ଗୋଟେ ଗୁଣ କ'ଣ ଅଛି ପିଲାମାନେ ନା ସେ ଶୀଘ୍ର ଥଣ୍ଡା ହେବ, ଶୀଘ୍ର ଗରମ ହେବ, ଆଉ ଜଳଭାଗଟା ଲେଟ୍ରେ ଥଣ୍ଡା ହେବ, ଲେଟ୍ରେ ଗରମ ହେବ। ଯେମିତି ଉପର ଆଡ଼ୁ ପିଲାମାନେ ସୂର୍ଯ୍ୟକିରଣ ପଡ଼ିବ ତ ଇଏ ସାଙ୍ଗେ ସାଙ୍ଗେ ଗରମ ହେଇଯିବ, ଇଏ ହେବ ନାହିଁ। ତ ଏଇଟା ଯଦି ଗରମ ହେଲା ତ ଏଇ ଗରମ ବାୟୁ ସରି ଗରମ ଜାଗା ଉପରେ ଯେଉଁ ବାୟୁମଣ୍ଡଳ ଥିବ ସିଏ ମଧ୍ୟ ଗରମ ହେବ, ଅର୍ଥାତ୍ ଏଇ ଜାଗାଟା ହେଇଗଲା ଲଘୁଚାପ। ଏ ଜାଗାଟା ଯେହେତୁ ଗରମ ହେଇନଥିବ ତେଣୁ ଏ ଜାଗାଟା ହେଲା ଗୁରୁଚାପ। ତ ପବନ କେଉଁ ଚାପରୁ କେଉଁ ଚାପକୁ ପ୍ରବାହିତ ହୋଇଥାଏ ନା ଗୁରୁଚାପରୁ ଲଘୁଚାପକୁ ପ୍ରବାହିତ ହୋଇଥାଏ। ତ ପବନ ଗୁଡ଼ିକ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେବ, ବୁଝିପାରିଲ? କିନ୍ତୁ ରାତି ଯେତେବେଳେ ହେଇଯିବ ଦୁଇଟି ଜାଗା ଉପରେ ଥଣ୍ଡା ପଡ଼ିବ, ମିନ୍ସ ସ୍ଥଳଭାଗ ଆଉ ଜଳଭାଗ ଉପରେ। କିନ୍ତୁ କିଏ ଶୀଘ୍ର ଥଣ୍ଡା ହେଇଯିବ ନା ସ୍ଥଳଭାଗଟା ଶୀଘ୍ର ଥଣ୍ଡା ହେଇଯିବ, ଜଳଭାଗଟା ହେବନି। ତ ଏଠାରେ ରାତିବେଳା କ'ଣ ହେଉଛି ନା ରାତିବେଳା ସ୍ଥଳଭାଗଟା ଗୁରୁଚାପ ଆଉ ଜଳଭାଗଟା ଲଘୁଚାପ ହେଇଯାଉଛି। ତ ପବନ ଏମିତି ବିପରୀତ ଦିଗରେ ପ୍ରବାହିତ ହେବ, ମିନ୍ସ ସ୍ଥଳଭାଗରୁ ଜଳଭାଗକୁ। ତ ମୁଖ୍ୟତଃ ଆଉ ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହେଲେ ତାକୁ କୁହାଯାଉଛି ସମୀର, ସ୍ଥଳ ସମୀର ବୋଲି କୁହାଯାଏ। ଆଉ ତାକୁ ବା ସେଇଟା ମୁଖ୍ୟତଃ ରାତି ସମୟରେ ହୋଇଥାଏ। କେତେବେଳେ ସମୁଦ୍ର ସମୀର ପ୍ରକ୍ରିୟା ସକ୍ରିୟ ହୋଇଥାଏ? ଏହା ମୁଖ୍ୟତଃ ପିଲାମାନେ ଦିନବେଳା ସକ୍ରିୟ ହୋଇଥାଏ, ଯେଉଁଟାକି ମୁଁ ଏବେ ତୁମମାନଙ୍କୁ ବୁଝେଇଲି। ଭୀଷଣ ଖରା ହେବା ସ୍ଥାନରେ ଥିବା ଘରଗୁଡ଼ିକର ବାହାର ପଟ କାନ୍ଥକୁ କେଉଁ ରଙ୍ଗ ଦିଆଗଲେ ଭଲ? ଯେଉଁଠାରେ ଭୀଷଣ ଗରମ ହେଉଛି, ସେଠାରେ ଯଦି ଆମେ ଧଳା ରଙ୍ଗ ଦେବା ଭଲ, କାହିଁକିନା ଧଳା ରଙ୍ଗ ତାପକୁ ଗ୍ରହଣ କରିବ ନାହିଁ କିମ୍ବା ସେ ଘରକୁ ଗରମ ମଧ୍ୟ କରିବ ନାହିଁ। ସେଲସିୟସ୍ ସ୍କେଲକୁ କିଏ ସୃଷ୍ଟି କରିଥିଲେ? ସେଲସିୟସ୍ ସ୍କେଲକୁ ମୁଖ୍ୟତଃ ଆନ୍ଦ୍ରେ ସେଲସିୟସ୍ ସୃଷ୍ଟି କରିଥିଲେ। ଫାରେନହାଇଟ୍ ସ୍କେଲକୁ କିଏ ନିର୍ମାଣ କରିଥିଲେ? ଗାବ୍ରିଏଲ ନିର୍ମାଣ କରିଥିଲେ। ବିଜ୍ଞାନାଗାର ତାପମାନ ଯନ୍ତ୍ରର ପରାସ କେତେ? ବିଜ୍ଞାନାଗାର ତାପମାନ ଯନ୍ତ୍ର ତାର ପରାସ ହେଉଛି ପିଲାମାନେ -10ରୁ 110। ଏକ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଫାରେନହାଇଟ୍ ହେଲେ ଏହାର ସେଲସିୟସ୍ ସ୍କେଲ୍ କେତେ ହେବ? ଫାରେନହାଇଟ୍ରେ ସ୍କେଲ୍ ଅଛି 41। ଆମର ସୂତ୍ର କ'ଣ ଥିଲା? ସୂତ୍ର ଥିଲା C by 5 F minus 32 by 9। ତ ଏହି ହିସାବରେ ପିଲାମାନେ ଆମେ ତୁମେ କ'ଣ କରିପାରିବ ନା, ଏଫ୍ ଜାଗାରେ 41 ପକାଇବ। 41 ତିନି ଗଲେ କେତେ ହେଲା ପିଲାମାନେ? 38। 38 ବାଇ ଏଡ଼େ ଆସିବ 9। ତ ଖାଲି ସି ଗଲେ କେତେ ଆସିବ ପିଲାମାନେ ନା, 5 ଏପଟ ସାଇଡ଼ ଗଲେ ଗୁଣା ହେବ, ତ ଆସିବ କେତେ? 38 ବାଇ 9 ଗୁଣନ 5। ବୁଝିପାରୁଛ? ଆକୁ ଯଦି ପିଲାମାନେ ହିସାବ କରିବ, ପାଖାପାଖି ଆସିବ ପିଲାମାନେ ସି ମାନେ ଆମର ସେଲସିୟସ୍ ଇକ୍ୱାଲ୍ ଆସିବ ପ୍ରାୟ 5 ଆସିବ। କେତେ ଆସିବ? 5 ଆସିବ। ତ ଆନ୍ସର୍ ହେବ ଅପସନ୍ ଏ। ତ ତୁମେ ନିଜେ ଚାହିଁଲେ ହିସାବ କରିପାରିବ ପିଲାମାନେ। ହିସାବ କରି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ମୁଁ କେବଳ ଉତ୍ତରଟା କହିଦେଉଛି 5 ବୋଲି। ତୁମର କେତେ ଆସୁଛି, 5 ଆସୁଛି ନା ଅଲଗା ଆସୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏକ ସ୍ଥାନର ପିଲାମାନେ ତାପମାତ୍ରା ଦେଲା 30 ଡିଗ୍ରୀ ସେଲସିୟସ୍, ତ ଫାରେନହାଇଟ୍ ସ୍କେଲ୍ ତାର କେତେ ହେବ? Same formula, C by 5 equal to F minus 32 by 9। ଆକୁ ପକାଇଦେବ ଏଠି। ସେ ପଚାରିଛି ଫାରେନହାଇଟ୍ ସ୍କେଲ୍ରେ କେତେ ହେବ, ମିନ୍ସ ସି ଦେଇଛି ତୁମକୁ 30, ତ ଏଠି ପକ 30, ଏଇଟା ଆସିବ 6, 6 ନୁଆ 954, 54 ପ୍ଲସ୍ 32 କେତେ ଆସିବ? 5 4 2 6, 5 3 8, ଆସିଲା 86। ତ 86 ଅଛି କେଉଁଠି ପିଲାମାନେ? ଅପସନ୍ ବିରେ ଅଛି, ତେଣୁ ବି ହେବ right answer. Okay, next question. କେଉଁଟି ବିକିରଣ ଉପାୟରେ ତାପ ସଞ୍ଚରଣର ଏକ ଦୃଷ୍ଟାନ୍ତ ନୁହେଁ? ବିକିରଣ ଉପାୟରେ ତାପ ସଞ୍ଚରଣ ହୁଏ ନାହିଁ କେଉଁଠି? ଆନ୍ସର୍ ହେବ ପିଲାମାନେ, ଲୁହା କଡ଼େଇକୁ ନିଆଁରେ ବସାଇଲେ କଡ଼େଇ ଭିତରେ ତାତିଯାଏ। ଏଇଟା କୌଣସି ପ୍ରକାର ଗୋଟେ ବିକିରଣ ଉପାୟରେ ନୁହେଁ। କିନ୍ତୁ ଖରାବେଳେ ଭୂପୃଷ୍ଠ ତାତିଯାଏ, ଥର୍ମୋଫ୍ଲାସ୍କରେ ଚା ରଖିଲେ ତା କିଛି ଘଣ୍ଟା ପରେ ଆପେ ଆପେ ଥଣ୍ଡା ହୋଇଯାଏ। ହିଟର ସାମ୍ନାରେ ବସିଲେ ଆମକୁ ଗରମ ଅନୁଭବ ହୁଏ। ସବୁ ଯାକ ବିକିରଣ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣ ହେଇଥାଉଛି। ଓକେ ପିଲାମାନେ, ଏ ପ୍ରକାର ଆମେ 48ଟା ପ୍ରଶ୍ନ ଦେଖିଲେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ନିହାତି ଭାବେ ପିଲାମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।